ଶୁକ୍ରବାର ଦିନ ଭଦ୍ରକ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ସପ୍ତମ ଜିଲ୍ଲା ପରିଷଦ ବୈଠକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଯାଇଛି। ଏହି ବୈଠକରେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସ, ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ମୁଖ୍ୟ ଉନ୍ନୟନ ଅଧିକାରୀ ସରୋଜ କୁମାର ଦତ୍ତ, ଜିଲ୍ଲା ପରିଷଦର ସଭ୍ୟ ଓ ଅନ୍ୟ ପଦାଧିକାରୀ ଉପସ୍ଥିତ ଥିଲେ। ବୈଠକ ଆରମ୍ଭ ପୂର୍ବରୁ ସମ୍ମିଳନୀ କକ୍ଷରେ ଚାଷୀଙ୍କ ହଙ୍ଗାମା ଦେଖିବାକୁ ମିଳିଥିଲା। ଚାଷୀମାନେ ଜିଲ୍ଲାପାଳଙ୍କ ଆଗରେ ଧାନ ରଖି ଅଭିଯୋଗ କରିଛନ୍ତି। ପ୍ରତ୍ୟେକ ଚାଷୀଙ୍କ ପାଖରୁ 8ରୁ 12 କେଜି କଟନୀ ଛଟନୀ ହେଉଥିବା କଥା ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କୁ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ କହିଥିଲେ। ମିଲରମାନଙ୍କ ସହ ମିଶି ଜିଲ୍ଲା ଯୋଗାଣ ଅଧିକାରୀ କଟନୀ ଛଟନୀ କରୁଥିବା କହିଛନ୍ତି ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ।
କିଲୋରୁ 12 କିଲୋ ପର୍ଯ୍ୟନ୍ତ କଟାଯିବାର ଅଭିଯୋଗ ହେଉଛି ଏବଂ ଆମେ ଯେତେ ସୋସାଇଟି ସବୁ ଖବର ନେଉଛୁ, ସବୁଠି ଏଇ 8 କିଲୋରୁ 12 କିଲୋ କଟାଯାଉଛି। ସରକାର ଏହା ପ୍ରତି ଧ୍ୟାନ ଦେବା ଦରକାର। ସରକାର ନିଜେ କହିଛନ୍ତି ଯେ କଟନୀ ଛଟନୀ ଏ ବର୍ଷ ହେବନି, କିନ୍ତୁ ତାହା ସତ୍ତ୍ୱେ ବି ଭଦ୍ରକ ଜିଲ୍ଲାରେ ଯଦି 8ରୁ 12 କିଲୋ କଟାଯିବ, ଚାଷୀମାନଙ୍କୁ ଡରାଯାଉଛି। ଯେଉଁ MSQ ଏବଂ ଯେଉଁ FAQ ମାନର ଧାନ ମେସିନ୍ ଏବଂ ଗ୍ରେନ୍ ଆନାଲାଇଜର ମେସିନ୍ ଯେଉଁ ଅଛି, ତାକୁ ଦେଖେଇକି କହୁଛନ୍ତି 24 କୁଇଣ୍ଟାଲ, କୁଇଣ୍ଟାଲରେ 24 କିଲୋ କଟିବ। ଏମିତି କହିକି ଚାଷୀମାନଙ୍କୁ ଡରାଇକି, ଭୟଭୀତ କରାଯାଇକି ତାଙ୍କଠୁ 8ରୁ 12 କିଲୋ ପର୍ଯ୍ୟନ୍ତ ଧାନ କଟାଯାଉଛି, ଯେଉଁଟାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେଣୁ ମୁଁ ଅନୁରୋଧ କରିବି ସମସ୍ତ ସରକାରୀ ଅଧିକାରୀମାନଙ୍କୁ ଏବଂ ସରକାରଙ୍କୁ ମଧ୍ୟ ଯେ ଭଦ୍ରକ ଜିଲ୍ଲାରେ ତୁରନ୍ତ ଏଇ ଯେଉଁ ଧାନ କଟନୀ ଛଟନୀ ହେଉଛି 8ରୁ 12 କିଲୋ ଭିତରେ, ତାକୁ ତୁରନ୍ତ ବନ୍ଦ କରାଯାଉ ଏବଂ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆପଣ ଦେଖିବେ, ମିଲ୍ ବାହାରେ ଶହ ଶହ ଗାଡ଼ି ଠିଆ ହେଇଛି, ଟ୍ରାକ୍ଟର, ଟ୍ରକ୍। ଚାଷୀଙ୍କ ଧାନକୁ ନିଆଯାଉନି ଏବଂ ଚାଷୀଙ୍କୁ ବାଧ୍ୟ କରାଯାଉଛି 2-3 ଦିନର ଟ୍ରକ୍ ଭଡ଼ା ଏବଂ ଟ୍ରାକ୍ଟର ଭଡ଼ା ଦେଲା ବେଳକୁ ସେମାନେ ବାଧ୍ୟ ହେଇକି ଚାଉଳ 8ରୁ 12 କିଲୋ ପର୍ଯ୍ୟନ୍ତ କାଟିକି ଧାନ ଦେଇକି ଯାଉଛନ୍ତି। ତେଣୁ ଏଇ ପରିସ୍ଥିତି ଭିତରେ ଯଦି ଭଦ୍ରକ ଜିଲ୍ଲା ଏମିତି ଭିତରେ ପ୍ରୋକ୍ୟୁରମେଣ୍ଟ ହେବ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ଚାଷୀ ଆନ୍ଦୋଳନ ଗଢ଼ି ତୋଳିବ।
ସମସ୍ତ ବିଧାୟକ, ଜିଲ୍ଲାପାଳ ଏବଂ ସମସ୍ତ ସଭ୍ୟ ମଧ୍ୟ ଉପସ୍ଥିତ ଥିଲେ। ବିଭିନ୍ନ ବିଭାଗର ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ସବୁ ବିଷୟରେ ଆଲୋଚନା ହୋଇଥିଲା। କିନ୍ତୁ ବୈଠକ ଆରମ୍ଭ ପୂର୍ବରୁ ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଦଳର କିଛି ନେତାମାନେ ଯେଉଁ ପ୍ରକାର କାର୍ଯ୍ୟ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଲୋକଙ୍କର ସରକାର ଲୋକଙ୍କ ପାଇଁ ଯେଉଁଭଳି ଭାବରେ କାମ କରୁଛି, ଆଜି ଚାଷୀକୁ ଯେଉଁ 3100 ଟଙ୍କା କଥା କହିଥିଲା, 3100 ଟଙ୍କାର ମୂଲ୍ୟ ମଧ୍ୟ ପ୍ରଦାନ କରୁଛି, ସୁଭଦ୍ରା ଯୋଜନା ମାଧ୍ୟମରେ ମାଆମାନଙ୍କୁ ଆଜି ସଶକ୍ତିକରଣ କରୁଛି, ତାହାକୁ ଅସହିଷ୍ଣୁତା ଭାବ ଅନୁଭବ କରି ଆଜି କିପରି ଗୃହରେ ବୈଠକକୁ ବିରୋଧ କରିବା ପାଇଁ ଏକ ଷଡ଼ଯନ୍ତ୍ର ରଚିଥିଲେ, ଯାହା 24 ବର୍ଷ ଭିତରେ ସେ କରି ନ ପାରିଥିଲେ, ମାତ୍ର 7-8 ମାସର ମୋହନ ମାଝୀଙ୍କର ସରକାର ଆଜି ତା କରିପାରୁଛି। ଆଜି ସାଧାରଣ ଲୋକଟେ ମଧ୍ୟ ଉପକୃତ ହେଉଛି। ବିନା କୌଣସି ତଥ୍ୟରେ ସେମାନେ ସରକାରଙ୍କ ଉପରେ ଏବଂ ବିଭାଗୀୟ ଅଧିକାରୀମାନଙ୍କ ଉପରେ ମଧ୍ୟ ଆଙ୍ଗୁଳି ଉଠାଇଥିଲେ, ଯାହାକୁ ଆମେମାନେ ବିରୋଧ କରିଥିଲୁ।
ଜିଲ୍ଲାପାଳ ଚାଷୀମାନଙ୍କ କଥା ଶୁଣି ଏକ କମିଟି ଗଠନ କରି କିପରି ସୁରୁଖୁରୁରେ ଚାଷୀମାନଙ୍କଠାରୁ ଧାନ କିଣାଯାଇ ପାରିବ କହିବା ପରେ ଚାଷୀମାନେ କକ୍ଷ ପରିତ୍ୟାଗ କରିଥିଲେ। ପରେ ଜିଲ୍ଲା ପରିଷଦ ବୈଠକ ଆରମ୍ଭ ହୋଇଥିଲା। ସମ୍ମିଳନୀ କକ୍ଷରେ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ଓ ଚାନ୍ଦବାଲି ବିଧାୟକ ବ୍ୟୋମକେଶଙ୍କ ମଧ୍ୟରେ କଥା କଟାକଟି ହେବା ଫଳରେ ଉଭୟ ଦଳର ସମର୍ଥକ ଆସି ପହଞ୍ଚିବାରୁ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସ ଫୋର୍ସର ସହାୟତା ନେବାକୁ ପଡ଼ିଥିଲା। ପରେ ଜିଲ୍ଲାର ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ପାନୀୟ ଜଳ, ଖାଉଟି ଯୋଗାଣ, ଜଳସେଚନ, ବିଦ୍ୟୁତ, ପିଏମ୍ ଆବାସ ଯୋଜନା, ଫସଲ ବୀମା ଯୋଜନା ଆଦି ଉନ୍ନୟନମୂଳକ ଯୋଜନାର ଅଗ୍ରଗତି ଉପରେ ଆଲୋଚନା ହୋଇଥିଲା। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।